ଜୀବନର ଜଳଛବି।
ନମସ୍କାର। ଜୀବନର ଜଳଛବିରେ ଆଜି ଏ ଲେଖାଟି ମୁଁ ଆପଣଙ୍କୁ ଶୁଣାଇବାକୁ ଚାହୁଁଛି। ଏହାର ଶୀର୍ଷକ ହେଉଛି ଶ୍ରାବଣ। ଘୁଟୁର ପାହାଡ଼ ଉପରେ ବର୍ଷା ନାଚୁଥିଲା ଉଲଙ୍ଗ ସୈରିଣୀ ପରି। ସେ ବର୍ଷାର ଆମନ୍ତ୍ରଣ ସହଜରେ ଏଡ଼ିଯାଇ ହୁଏ ନାହିଁ। ବର୍ଷାର ଟିକେ ଟିକେ ବୁନ୍ଦା ପଶ୍ଚିମା ପବନର ଧକ୍କାରେ ଉଡ଼ି ଯାଉଥିଲା, ବର୍ଷା ଜୁଡ଼ୁବୁଡ଼ୁ ପଥୁକୀର ଶାଢ଼ୀ ପଣତ ଉଡ଼ିଗଲା ଭଳି। ଅପ୍ରସ୍ତୁତ କରିଦିଏ ମଣିଷକୁ ଏଇ ଶ୍ରାବଣର ବର୍ଷା। କେନ୍ଦୁଝର ଆସିଲେ ସିଦ୍ଧାର୍ଥ ଘୁଟୁର ପାହାଡ଼ ଓ ସାନ ଘାଗରା ଏ ଦୁଇ ଜାଗାକୁ ପ୍ରଥମେ ମନେ ପକାଏ। ସୁଦୂର ପ୍ରବାସରେ ଏ ଦୁହେଁ ତାର ଆତ୍ମୀୟ ପରି ବରାବର ସାଙ୍ଗରେ ଥାଆନ୍ତି। ଯିଏ ଯୁଆଡ଼େ ବଦଳ ହୋଇ ଚାଲିଗଲେଣି ସେଦିନର ସାଙ୍ଗମାନେ, ବୟସ୍କ ପ୍ରୌଢ଼ମାନେ ମଧ୍ୟ ନିଜ ନିଜର ସ୍ୱାସ୍ଥ୍ୟର ଯତ୍ନ ପାଇଁ ଅଥବା ପୁଅ ବୋହୂ ନାତି ନାତୁଣୀଙ୍କ ଘରକରଣା ଦାୟିତ୍ୱ ବୁଝିବା ପାଇଁ ଦୂରକୁ ଚାଲିଗଲେଣି। ସେଦିନର ସାଙ୍ଗ ପରିଚୟ ଆଜି ଆଉ କେହି ନାହାନ୍ତି। କିନ୍ତୁ ଅଛି ଘୁଟୁର, ଅଛି ଘାଗରା। ମଣିଷମାନେ ଖୁବ୍ ଅସହାୟ ଏ ପାହାଡ଼ ଆଉ ପ୍ରପାତମାନଙ୍କ ପାଖରେ। ସକାଳେ ଉଠି ପହିଲେ ମନ୍ଦିରକୁ ଯିବେ ବୋଲି କାଲି ରାତିରେ ସ୍ଥିର କରିଥିଲା ସିଦ୍ଧାର୍ଥ। ନିତ୍ୟ ବସନ୍ତର ଲୀଳାଭୂଇଁ କେନ୍ଦୁଝର ନଈ, ପାହାଡ଼, ପ୍ରପାତ ଓ ଝରଣା ସବୁରି ନାମକରଣ ବେଶ କାବ୍ୟିକ। କବିତା ଏ ମାଟିର ଲୋମକୂପରେ, ଏ ଆକାଶରେ, ଶାଳ ଜଙ୍ଗଲ ଓ ମାଛ କାନ୍ଦଣା ନଈର ବାଙ୍କ ବୁଲାଣିରେ। ମନ୍ଦିର ବେଢ଼ାରୁ କିଣି ଆଣିଥାନ୍ତା ତାଟ ମନୋହର କର୍ପୂର କେଳି। ଘଡ଼ିଏ ବସିଥାନ୍ତା ବଳଦେବ ମନ୍ଦିର ବେଢ଼ାର ଗଛ ମୂଳେ। କିନ୍ତୁ ସକାଳେ ବିଛଣା ଉଠିଲା ପରେ ପ୍ରଥମେ ଯାହା ସାଙ୍ଗେ ଦେଖାଲା ସିଏ ଏଇ ବର୍ଷା। ସେଇ ବର୍ଷା ସିଦ୍ଧାର୍ଥର ହାତ ଧରି ଭିଡ଼ି ନେଇଥିଲା ଘୁଟୁର ପାହାଡ଼ କୂଳକୁ ଓ ସେଇଠୁ ଏବେ ସାନ ଘାଗରାକୁ। ସିଦ୍ଧାର୍ଥ ସବୁଦିନ ଏମିତି ମନ୍ଦିରମାନଙ୍କ ପ୍ରତି ତା'ର ସମ୍ମାନ କଦାପି ଊଣା ନୁହେଁ, କିନ୍ତୁ ସେ ସମ୍ମାନବୋଧ ସାଙ୍ଗରେ ରହିଥାଏ ଚାପା ଭୟ, ଶୈଶବର ଓଝା ମାଷ୍ଟରଙ୍କ ପ୍ରତି ଏଯାବତ୍ ଥିବା ଭୟ ପରି। ପାହାଡ଼ ପ୍ରପାତମାନେ କୈଶୋରର ବଗୁଲିଆ ବନ୍ଧୁ, ଯୌବନର ମଧୁର ଗୋପନ ସମ୍ପର୍କ। ସେମାନଙ୍କ ଆମନ୍ତ୍ରଣ ଭିତରେ କେବଳ ସିଦ୍ଧାର୍ଥ କାହିଁକି, ସମୁଦାୟ ପୃଥିବୀ ଚାହିଁଲେ ହଜିଯିବ। ବିଶାଳ ବ୍ୟାପକ ପ୍ରସାରିତ ସେମାନଙ୍କର ମୁଗ୍ଧ ମଧୁର ଆମନ୍ତ୍ରଣ, ସେସବୁକୁ କ'ଣ କେବେ ଏଠି ଯାଇ ହୁଏ? ସାମ୍ନାରୁ ଦୁଇ ଚଳା ପାଣି ଯେପରି କିଏ ସିଦ୍ଧାର୍ଥ ମୁହଁକୁ ଛାଟିଦେଲା। ଶ୍ରାବଣ ପବନ ମୋଡ଼ ବୁଲେଇଥିବାରୁ ଶ୍ରାବଣ ବର୍ଷା ଏବେ ମୁହଁ ଉପରକୁ ପାଣି ଛାଟୁଥିଲା। ଓଦା ଆଖିପତା ଉପରେ ପୃଥିବୀରେ କାହାର ଛବିଟେ ଉଙ୍କି ମାରି ପୁଣି ଶ୍ରାବଣର ସେ ଟିକେ ଟିକେ ଜଳବିନ୍ଦୁ ସାଙ୍ଗରେ ଖଣ୍ଡ ଖଣ୍ଡେ ମିଳିଗଲା। କିଏ ସେ? ଏମିତି କିଏ ଦିନେ ମନ୍ତେଇ ଘାଟକୁ ଘୁରିଗଲା ବେଳେ ସାଙ୍ଗମେଳରେ ଚୁପଚାପ ଓହ୍ଲେଇ ଯାଇ ସିଦ୍ଧାର୍ଥ ମୁହଁକୁ ପାଣି ଛାଟିଥିଲା? 15ଟା ବର୍ଷ ବଞ୍ଚିଲାନି ହତଭାଗା। ସବୁଦିନେ ମନ୍ତେଇ ନଈ ଏପାରି ସେପାରି ହେଉଥିବା କୀର୍ତ୍ତନ, ଆମେ ତ ଭାଗ୍ୟବାନ ରୂପକର ଅଭିନୟ ଅଧା ରଖି ମନ୍ତେଇର ଭଅଁରା ବାଙ୍କରେ ସଲିଳ ସମାଧି ଘେନିଥିବାର ସେ ଦୁଃଖଦ କରୁଣ ସ୍ମୃତିକି ଆଜି ପର୍ଯ୍ୟନ୍ତ ସେ ଭୁଲି ପାରିନାହିଁ। ଦିବଙ୍ଗତ ବନ୍ଧୁଟିର ସ୍ମୃତିରେ ବୟସ୍କ ସିଦ୍ଧାର୍ଥ କାନ୍ଦ କାନ୍ଦ ହେଇଗଲା। କେତେ କେତେ କଥା ମନେ ପକାଇ ଦିଏ ଶ୍ରାବଣ। ସବୁରି ସ୍ମୃତି ଆଲବମ୍ ଧରି ଘୁରୁଥାଏ ଏ ଦୁଆରୁ ସେ ଦୁଆର। ଉଠାଣି ପାହାଡ଼ିଆ ରାସ୍ତାରେ ସ୍କୁଟରର ଗତି ଧିମେଇ ଯାଇଥିଲା। ସେପଟୁ ଆସୁଥିବା ଟ୍ରକ୍ଟି ରାସ୍ତା ବୁଲାଣିରେ ଅଟକି ରହିଥିଲା। ବର୍ଷା ନାଚୁଥିଲା ତାଣ୍ଡବ ମୁଦ୍ରାରେ। ଘୁ ଘୁ ଶବ୍ଦରେ ପବନ ତାଳ ଦେଉଥିଲା ବର୍ଷାର ସେ ତାଣ୍ଡବ ସହ। ସିଦ୍ଧାର୍ଥ ସ୍କୁଟରଟିକୁ ଥୋଇଦେଇ ଦୁଇ ହାତ ବଢ଼େଇ ପାପୁଲିରେ ବର୍ଷାକୁ ଧରିବା ପାଇଁ ଚେଷ୍ଟା କରୁଥିଲା। ହାତ ପାପୁଲିର ଚଟାଣରେ ଶ୍ରାବଣର ମୃଦୁ ଆଘାତ ତାକୁ ରୋମାଞ୍ଚିତ କରୁଥିଲା। ସାମ୍ନାରେ ସାନ ଘାଗରା। ଲଗାଣ ବର୍ଷା ଯୋଗୁଁ ଘାସ ଲନ୍ ଉପରେ ବି ପାଣି। ପ୍ରପାତର ଗର୍ଜନ ସ୍ତବ୍ଧ କରିଦିଏ। ମାଛ କାନ୍ଦଣାର ଗୋଳିଆ ପାଣି ଉଠି ପଡ଼ି ଦୌଡ଼ି ପଳାଉଛି ସହରର ସମତଳ ଆଡ଼େ। ଖରାଦିନେ ଏତେ ଭୟଙ୍କର ଲାଗେ ନାହିଁ ସାନ ଘାଗରା, ପାଖକୁ ଯାଇ ଛୁଇଁ ହୁଏ। ଏବେ କିନ୍ତୁ ସେ ଦିଶୁଛି ଉଗ୍ରମୂର୍ତ୍ତି ଭୈରବୀ ପରି। ଗ୍ରୀଷ୍ମର ସେ ବିପ୍ରଲବ୍ଧା କି ପ୍ରସୂତ ଭର୍ତ୍ତୃକା ନାୟିକାର ଚେହେରା ଏବେ ନାହିଁ। ମଜବୁତ ବର୍ଷାଟା କୋଉ କାଳୁ ଶ୍ରାବଣ ବର୍ଷାର ଦାୟିତ୍ୱ ବୁଝିବା ଦିଗରେ ନିଜର ଅସାମର୍ଥ୍ୟ ଘୋଷଣା କରିସାରିଲାଣି। ଭିତର ସାର୍ଟ ପ୍ୟାଣ୍ଟ ଦରଭିଜା ହେଇଗଲାଣି। ଥଣ୍ଡା ଲାଗୁଛି, କିନ୍ତୁ ଫେରିଯିବାର ଇଚ୍ଛା ହେଉନାହିଁ ଘାଗରା ତୁଠରୁ। ହଠାତ୍ ସିଦ୍ଧାର୍ଥର ମନେ ପଡ଼ିଗଲା ମାଗୁଣୀ ମାଝିର କଥା। ଭଦ୍ରକରେ ପଢ଼ୁଥିଲା ବେଳେ ସବୁ ଛୁଟିରେ ମାଗୁଣୀ ସିଦ୍ଧାର୍ଥ ପାଇଁ ନେଇଯାଉଥିଲା ହରେକ ରକମର କୋଳି। ସିଦ୍ଧାର୍ଥ ଗାଁରେ ବେଶୀ କୋଳି ଗଛ ନାହିଁ। ମାଗୁଣୀ ମାଝି କିନ୍ତୁ ଅଁଳା, ଜାମୁ, ବରକୋଳି ଏସବୁ ତ ନିଶ୍ଚୟ ନିଏ।
କ୍ଷୀରକୋଳି, ପିଚୁକୋଳି, ଦୁଧକୋଳି, ନରକୋଳି, ଭଇଁଚ କୋଳି, ଶଗଡ଼ ବାଟୁଆ କୋଳି ଓ କଣ୍ଟେଇ କୋଳି ପରି ହରେକ ରକମର କୋଳି ନେଇକି ଯାଏ। ଏବେ କେନ୍ଦୁଝରରେ ମାଗୁଣି ମାଝି ରହୁଛି ଭୁବନେଶ୍ୱରରେ ତା ପୁଅ ପାଖରେ। ଆକାଶରେ ବାଦଲର ବାଲିଯାତ୍ରା। କେତେବେଳେ ହେଲାଣି ଜାଣି ହେଉନାହିଁ। ସ୍କୁଟର ପାଖକୁ ଆସିଲା ସିଦ୍ଧାର୍ଥ। ପଛରେ ସାନ ଘାଗରା ଅଭିମାନ, ଉପରେ ତଳେ ବାଁ ଓ ଡାହାଣ କଡ଼େ ଶ୍ରାବଣ ରଦୌତି। ଗଡ଼ାଣି ରାସ୍ତାରେ ସାବଧାନ ନଗଲେ ସ୍କୁଟରଟା ଖସିଯିବ। କି ତୀଖା ହେଇଛି ପାହାଡ଼ି ରାସ୍ତାରେ ଏଇ ବୁଲାଣି। ଗୋଟେ ଜୁଆଙ୍ଗ ଦମ୍ପତି ବାଉଁଶ ବୁଣା ଟୋପି ପିନ୍ଧି ରାସ୍ତା କଡ଼େ କଡ଼େ ଯାଉଥିଲେ। ମରଦଟିର ପିକା ଧୂଆଁରେ ସିଦ୍ଧାର୍ଥ ନାକପଡ଼ା ଫୁଲି ଉଠିଲା। ଏତେବେଳେ ଯାଏ ଅନୁଭବ ହେଲା, ଆଉ ବେଶୀ ସମୟ ତିନ୍ତିଲେ ଜ୍ୱର ହେଇପାରେ। ଢେର ସମୟ ହେଇଗଲାଣି। 2 ଘଣ୍ଟା ପାଇଁ ସ୍କୁଟରଟେ ମାଗି ଆଣିଥିଲା ବସନ୍ତ ଠାରୁ। ସେଦିନ ରାତିରେ ସିଦ୍ଧାର୍ଥର କ୍ରମାଗତ ସର୍ଦ୍ଦି ଛିଙ୍କ ପତ୍ନୀ ଶର୍ମିଷ୍ଠାଙ୍କ ସୁନିଦ୍ରାରେ ବ୍ୟାଘାତ ସୃଷ୍ଟି କଲା। ଦିନସାରା ଝିଅର ପ୍ରସ୍ତାବିତ ଶାଶୁଘରକୁ ଯିବା ପାଇଁ ସ୍ୱାମୀ ନାମକ ଏଇ ଅନ୍ୟମନସ୍କ ମଣିଷଟିକୁ ଅପେକ୍ଷା କରିକିରି ଡାକବଙ୍ଗଳାରେ କାଳ କାଟିଥିବା ଶର୍ମିଷ୍ଠା ଚିଡ଼ିଯାଇ ପଚାରିଲେ, କ'ଣ ଏମିତି ଜରୁରୀ କାମରେ ଦିନସାରା ଯାଇଥିଲ ଯେ ତିନ୍ତି ବୁଡ଼ି ସଞ୍ଜ ବୁଡ଼ି ଆସିଲ? ତମର ସେ ସରକାରୀ କାମକୁ ସାଙ୍ଗରେ ନେଇ ଆସୁଥିବା ଜାଣିଥିଲେ ମୁଁ କଦାପି ତମ ସାଙ୍ଗେ ଗୋଡ଼ କାଢ଼ି ନଥାନ୍ତି। କୁଆଡ଼େ ଯାଇଥିଲ ଶୁଣେ? ବୁଢ଼ାଟେ ହେଲଣି, ସମୟ ଜ୍ଞାନ ନାହିଁ। ଇଏ କୁଆଡ଼େ ଝିଅ ବାହାଘର କରିବେ। ଶ୍ରାବଣ ଆବିଷ୍ଟ ସିଦ୍ଧାର୍ଥ ପତ୍ନୀଙ୍କ ଭର୍ତ୍ସନାକୁ ଏଡ଼ିବାର ଚେଷ୍ଟାରେ ଶୋଇପଡ଼ିବାର ଛଳନା କରୁ କରୁ ଚାଦର ତଳେ ଆଖି ମେଲି ଭାବୁଥିଲେ, ଶର୍ମିଷ୍ଠା ରାଗୁ ପଛକେ ସେ ଦିନସାରା ଘୁଟୁର ଓ ଘାଗରା ଚକ୍କରେ ପଡ଼ିଥିବା କଥା କହିବେ ନାହିଁ। ଆବେଗର ଆକାଶରୁ ବାସ୍ତବର ଭୂଗୋଳ ଉପରକୁ ଏତେ ଶୀଘ୍ର ଓହ୍ଲେଇ ଆସିବା ପାଇଁ ତାଙ୍କର ଯେମିତି ମନ ନଥିଲା। ଶର୍ମିଷ୍ଠାଙ୍କଠାରୁ ଆଉଥରେ ଦାୟିତ୍ୱହୀନ ଓ ବୁଢ଼ା ଏଇ ବିରକ୍ତିକର ଶବ୍ଦ ଯୋଡ଼ିକୁ ଶୁଣିବାକୁ ମଧ୍ୟ ଇଚ୍ଛା ହେଉନଥିଲା। କେମିତି ସେ ଶର୍ମିଷ୍ଠାକୁ ବୁଝେଇବେ ଯେ କେବଳ ବୟସ ବଢ଼ିଗଲେ ମଣିଷ ବୁଢ଼ା ହେଇଯାଏ ନାହିଁ। ଧନ୍ୟବାଦ।
Audio Jungle.